ଗୋଟେ କଥା ଜାଣିଛନ୍ତି? ଆଜିକାଲି ଦେଖିବେ ଦୁନିଆଟା ବହୁତ ବଡ଼ ହେଲାଣି, ଜନସଂଖ୍ୟା ବୃଦ୍ଧି ପାଉଛି ବି ଦେଖିଥିବେ, ପ୍ରତ୍ୟେକ ବର୍ଷ ଜନଗଣନା ହେଲେ ବୃଦ୍ଧି ପାଉଛନ୍ତି ଦେଖିଥିବେ। କିନ୍ତୁ ଏଇଟା ବି ଲକ୍ଷ୍ୟ ରଖିଥିବେ, ନୋଟିସ୍ କରିଥିବେ, ପରିବାର କମିଯାଉଛି, ପରିବାର ସଦସ୍ୟ କମି କମି ଯାଉଛନ୍ତି। ଆଗରୁ ଦେଖିବେ ଗୋଟେ ପରିବାରରେ ମ୍ୟାକ୍ସିମମ୍ 10ରୁ ଉର୍ଦ୍ଧ୍ୱ ଲୋକ ଥିଲେ, କିନ୍ତୁ ବର୍ତ୍ତମାନ 2, ହାଏଷ୍ଟ 3, ନହେଲେ 4 ହେଲେ ବହୁତ କଷ୍ଟ। ସେଇଟା ଖୁବ୍ ରେୟାର ଦେଖିବାକୁ ମିଳେ। ସବୁକିଛି ବଢ଼ିଛି, କିନ୍ତୁ ସମ୍ପର୍କ କମିଯାଉଛି, ଯେଉଁଥିପାଇଁ ଆମର ସଦସ୍ୟ ସଂଖ୍ୟା କମିଯାଉଛି। କେହି କୋଳାହଳକୁ ଭଲ ପାଉନାହାନ୍ତି, କେହି ଚାହୁଁନାହାନ୍ତି କି ଆମେ ଭିଡ଼ ଭାଡ଼ରେ ରହୁ। ସମସ୍ତେ ଚାହୁଁଛନ୍ତି ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ଗୋଟେ ଛୋଟ ସୁଖୀ ପରିବାର ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଆଗକା ଲୋକ ନା 7ଟା ବେଳୁ ଶୋଇପଡ଼ୁଥିଲେ ତ ନିଦ ଭାଙ୍ଗୁନଥିଲା ଭୋର 7ଟା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସ୍ଲିପିଂ ଟ୍ୟାବଲେଟ୍ ବହୁତ ଜୋରଦାରରେ ବିକ୍ରି ହେଉଛି। କାହିଁକି କହିଲେ ନିଦ ହଜିଯାଉଛି। କ'ଣ ପାଇଁ? ସୁଖ ଶାନ୍ତି ସବୁ ତ ଅଛି, ତା ନିଦ କାହିଁ ହଜିଯାଉଛି? ଶୁଣନ୍ତୁ, ମଣିଷ ବଞ୍ଚିବା ପାଇଁ ଯେମିତି ଖାଦ୍ୟର, ଭଲ ପିନ୍ଧିବାର ଆବଶ୍ୟକ ଥାଏ, ସେମିତି ଗୋଟେ ପରିବାର ଆବଶ୍ୟକ ଥାଏ। କିଛି ଜଣଙ୍କୁ ନେଇକି ହିଁ ରହିଲେ ଆମେ ଖୁସିରେ ରହିପାରିବା। ଯେତେବେଳେ ଆମେ ମୁଣ୍ଡ ବିନ୍ଧୁଥିବ, ଆମେ କହିବା ମୁଣ୍ଡଟା କ'ଣ ହେଉଛି, ସେତେବେଳେ ଆମ ଘରେ ଭାଇ ଭଉଣୀ ବାପା ମା' ସମସ୍ତେ ଦୌଡ଼ି ଆସୁଥିବେ। କିନ୍ତୁ ଆମେ ବାହାରେ ରହୁଥିବା, ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରୁଥିବା, କିନ୍ତୁ ଆମ ମୁଣ୍ଡ ବିନ୍ଧିଲା ବେଳେ କ'ଣ କରିବା କହିଲେ? ବର୍ତ୍ତମାନ ମେସିନ୍ ବିକ୍ରି ହେଉନି ଫ୍ଲିପକାର୍ଟରେ, ତାଙ୍କୁ ଆଣିକି ରୋଲିଂ ଟ୍ୟାବଲେଟ୍ ତାକୁ ଆଣିକି ହସିବ। କାହିଁକିନା ଆମ ପାଖରେ ନିଜ ଲୋକ କେହି ନଥିବେ, ରକ୍ତ ମାଂସର ହାତ ଆମକୁ ସାହାଯ୍ୟ କରିବା ପାଇଁ ଆସିବନି, ମେସିନ୍ ଆସିବ। ଆଉ ଆମେମାନେ ବି ଏତେ ଅଲଜ୍ୟା, ମାନେ କ'ଣ କହିବି, ଆମେମାନେ ସେଇ ଜିନିଷକୁ ହିଁ ବେଶୀ ଆପଣେଇ ନେଉଛନ୍ତି। ଗୋଟେ କଥା ଦେଖୁଛନ୍ତି ନା, ଆମର ବିଜ୍ଞାନ ମାନେ ସାଇନ୍ସ ଯେତେ ଡେଭଲପମେଣ୍ଟ କରିଛି, ଆମେ ସେତେ ତଳକୁ ଯାଉଛନ୍ତି। ସାଇନ୍ସ ଡେଭଲପମେଣ୍ଟ କରିଛି ବହୁତ ଭଲ, ଆମର ସେଠି ବହୁତ ଫାଇଦା ହେଉଛି। କିନ୍ତୁ ବହୁତ ଗୁଡ଼ିଏ ଏମିତି ଡେଭଲପମେଣ୍ଟ ହେଉଛି ଯେଉଁଟା ଆମର ନହେଲେ ବି ଆମେ ବଞ୍ଚିପାରିବା, ନହେଲେ ବି ବଞ୍ଚିପାରିବା। ଆଗରୁ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପମେଣ୍ଟ କରିଛି, ସେଇଟା କରିବା ଦରକାର, ବେଷ୍ଟ। ମେଡ଼ିକାଲ ଆଗରୁ ବହୁତ ଲୋକ ମହାମାରୀରେ ମରୁଥିଲେ, ବହୁତ ବିଭିନ୍ନ ରୋଗରେ ମରୁଥିଲେ, ଲୋକ ଯେଉଁଟା ଜାଣିନଥିଲେ ଏ ରୋଗର ଲକ୍ଷଣ କ'ଣ, ରୋଗ କ'ଣ, ତ ସେଇଟା ଠିକ୍ ଅଛି। ହେଲେ ଆମେ ସୁଖ ଜୀବନ ପାଇଁ ଆମେ କେମିତି ହାଲକାରେ ରହିବା, ବିନା ପରିଶ୍ରମରେ ବଞ୍ଚିବା, ସେଇ ସବୁ ପାଇଁ ଯେଉଁ ଉପକରଣ ତିଆରି ହେଉଛି, ଯେଉଁ ମେସିନ୍ ସବୁ ତିଆରି ହେଉଛି, ଯେଉଁ ମାନେ ମେସିନ୍ ବର୍ତ୍ତମାନ ତିଆରି ହେଉଛି, ସେଇଟା ପାଇଁ ଆମେ ସବୁ ଆହୁରି ଆମ ମାନେ ଦୁର୍ଭାଗ୍ୟକୁ ଟାଣି ନେଉଛନ୍ତି, ବୁଝିଲେ ତ? ଖାଲି ଆମେ ଦୁନିଆଟା ଦୋଷ ଦେଲେ ହେବନି। ଆମେ କହୁଛନ୍ତି କି ବାହାରକୁ ଗଲାକୁ ମାସ୍କ ଲଗାଅ। ଆଚ୍ଛା କହିଲେ, ବାହାରକୁ ଲଗେଇଲେ ଆଗରୁ ଆମ ଜେଜେବାପା ତାଙ୍କ ବାପା ମାସ୍କ ଲଗାଉଥିଲେ ନା? ମାସ୍କ କେଉଁ ଗଛର ଫଳ ସେ ଜାଣିଥିଲେ ନା? କେଉଁଥିରେ ତିଆରି ଜାଣିଥିଲେ ନା? ଆମକୁ ବର୍ତ୍ତମାନ ହେଇଯାଉଛି କ'ଣ ନା ଆସ୍ଥମା ପେସେଣ୍ଟ ଆମେ ହେଇଯାଉଛନ୍ତି, ଆମ ନିଶ୍ୱାସ ନେଇ ହେଉନି, XYZ ଯାହା ବି ହେଉଛି, କ'ଣ ପାଇଁ ହେଉଛି? ଆମେ ଗୋଟେ 100 ମିଟର ଦୂରତାକୁ ହେଲେ ହାଫ୍ କିଲୋମିଟର ଆମେ ଚାଲିକି ଆରାମସେ ଯାଇପାରିବା, ଆଉ ଚାଲିଲେ ହଜାର ପ୍ରକାର ରୋଗ ବି ଭଲ ହେବ। କିନ୍ତୁ ଆମେ କ'ଣ କରିବା? ବାଇକ୍ଟା ଅଛି, ଆମେ କ'ଣ ରୋଜଗାର କରୁନୁ କି? ଆମ ବାପା ନାହାନ୍ତି? ଆମ ବାପା କ'ଣ ବସିଛନ୍ତି? ଆମ ପାଖରେ କ'ଣ ପଇସା ନାହିଁ? ପେଟ୍ରୋଲ ପକାଇବା ଯିବା। ସେଠି ଆମର ଏୟାର ପଲ୍ୟୁସନ୍ ହେଲା କି ନାହିଁ? ତାପରେ ଆମେ ସେଠି ଗଲେ ମାସ୍କ ଲଗାଅ, ଯାହା ଲଗାଅ, ତୁମକୁ ରୋଗ ହେବ ନା ନାହିଁ? ତ ଶୁଣ, ଆଧୁନିକତାକୁ ଏତେ ବି ଆପଣାନ୍ତୁ ନାହିଁ, ସେ ଆଧୁନିକତା ତୁମମାନଙ୍କ ପାଇଁ କାଳ ହେଇଯିବ। ବେଶୀ ଆଧୁନିକତାର ନାଁ ହେଲା ନିଜ ସହିତ ନିଜକୁ ଶତ୍ରୁ କରିଦେବା, ବୁଝିପାରିଲେ? ଯଦି ଭଲ ଲାଗିଥିବ ଲାଇକ୍ଟେ କମେଣ୍ଟ ଜଣାଇବେ।